ଜୁରାବନ୍ଧ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବରୁ ଚୋରି। ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବରୁ ଚୋରି ହୋଇଥିବା ସୂଚନା ମିଳିଛି। ସ୍କୁଲ ପ୍ରଧାନ ଶିକ୍ଷକ ଆଜି ସ୍କୁଲରେ ଆସି ଦେଖିଥିଲେ ସ୍କୁଲରୁ ଚୋରି ହୋଇଥିବାର। ସ୍କୁଲର ମୁଖ୍ୟ ଗେଟ୍ର ତାଲା ଭଙ୍ଗା ଯାଇଥିବା ବେଳେ କମ୍ପ୍ୟୁଟର ଲ୍ୟାବର ତାଲା ଭାଙ୍ଗି ଚୋରମାନେ 12ଟି ମନିଟର ଓ ଦୁଇଟି ସର୍ଭରକୁ ଚୋରି କରିନେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଜଣାଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ପରେ ବଙ୍ଗୋମୁଣ୍ଡା ଥାନାରେ ଏକ ଅଭିଯୋଗ ମଧ୍ୟ ଦାଏର କରାଯାଇଛି। ବଙ୍ଗୋମୁଣ୍ଡା ପୋଲିସ ସ୍କୁଲକୁ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ସବୁଦିନ ଭଳି ଆଜି ଯେତେବେଳେ ବି ମୁଇଁ ସ୍କୁଲକେ ଗଲି ଆଡ଼ମିସନ୍ ଲାଗି, 6 କ୍ଲାସ୍ ଆଉ 9 କ୍ଲାସ୍ର ଆଡ଼ମିସନ୍ ଥିଲା। ତ ଯେତେବେଳେ ଫାଷ୍ଟ ଗେଟ୍ ଖୋଲିଲୁ ଆଉ ଯେତେବେଳେ ଗଲୁ, ଅଫିସର ତାଲା ଚୁପା ହେଇଛେ ଆଉ ତାଲାଟା ତଳେ ପଡ଼ିଛେ। ତାପରେ ଆମେ ଆଉ ଅଫିସ୍ ଭିତରକେ ନେଇ ଯାଇନ। ତାପରେ ଆମ ଗାଁର ଯେଉଁ SMC chairman ଆଉ ମେମ୍ବର ଅଛନ୍ ଆଉ ଗ୍ରାମର ଭଦ୍ର ବ୍ୟକ୍ତି, ସେମାନଙ୍କୁ ପ୍ରଥମେ ଡାକିଗଲୁ। ଆଉ ସେମାନେ ଆସିଲା ପରେ କାଣା ହେଇଛେ ତଦାରଖ କରୁ ବୋଲି ଆମେ ସେମାନେ ଆସିଲେ। ତାପରେ ସେମାନେ ଆସିଲା ପରେ ଯେତେବେଳେ ଦେଖିଲୁ ଯେ ICT ଲ୍ୟାବ୍ର ଗେଟ୍ ବି ଭଙ୍ଗା ହେଇଛେ ଆଉ କବାଟ ଟିକେ ଖୋଲା ଥିଲା। ତ ଯେତେବେଳେ ଆମେ ଡୁଙ୍ଗି ଦେଖିଲୁ, ଟୋଟାଲ୍ ସବୁ କମ୍ପ୍ୟୁଟର ଯେତେ ଚୋରି ହେଇଯାଇଛି। ସେନେ ଦୁଇଟା ସର୍ଭର ଥିଲା ଆଉ ଆମର 12ଟା ମନିଟର ଥିଲା, ସବୁ ଚୋରି ହେଇଯାଇଛି। ମାନେ ଥିଲେ ସମସ୍ତେ ମେମ୍ବର ମାନେ ଥିଲେ। ଆମେ FIR ଲେଖିଲୁ ଆଉ ଆମେ ପ୍ରଥମେ ଆସିକିରି BO ଅଫିସକୁ ଦେଲୁ, ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ। ତାପରେ ସେନୁ ଆସିକି ଏବେ ଆମେ ଥାନା ଅଧିକାରୀଙ୍କୁ ଦେଇଛୁ FIR, ସେମାନେ ରିସିଭ୍ କରିଛନ୍।
ବଲାଙ୍ଗୀରରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।